ଷଷ୍ଠ ଶ୍ରେଣୀ ଗଣିତ ଉତ୍ଥାନ। ଆମେ ଉତ୍ଥାନର 8ଟି କାର୍ଯ୍ୟଫର୍ଦ୍ଦ କରିସାରିଲେଣି। ଏବେ 8ଟି କାର୍ଯ୍ୟଫର୍ଦ୍ଦ ପରେ ଆମର ଗୋଟିଏ ଆକଳନ ଅଛି, ଆକଳନ ଫର୍ଦ୍ଦ 1। ଆମେ ସେଇଟା ପୂରଣ କଲା ପରେ କାର୍ଯ୍ୟଫର୍ଦ୍ଦ 9କୁ ଯିବା। ଦେଖ, ଆକଳନ ଫର୍ଦ୍ଦ 1, 1 ନମ୍ବର ଅଛି ଶୂନ୍ୟସ୍ଥାନ ପୂରଣ କର। 2001 ସଂଖ୍ୟାଟିର ସାଂଖ୍ୟିକ ମାନ ଦେଇଛି, ଚାରୋଟି ଅପସନ୍ ଦେଇଛି, ତ ଗୋଟିଏ ହେବ କେତେ? 2001। ତେଣୁ 2001 କିଏ ହେବ ନା 1, 10, ଶହ, ହଜାର, ଏଇ ଗୋଟିକି ହିଁ ହେବ। କାରଣ ଇଏ ହେବନି, 1, 10, ଶହ, ହଜାର, ଅୟୁତ, ଦୁଇ ଅୟୁତ ରହିଯାଇଛି, ତେଣୁ ଏଇ ଗୋଟାକ ହେବ 2001। ତାପରେ ଆସିଲା 2 ଅୟୁତ। 2 ଅୟୁତ ହେଲେ 1, 10, ଶହ, ହଜାର, ଅୟୁତ, ଏଇଗୁଟାକ ହେଉଛି। ତେଣୁ ଲେଖା ହେଲା 2 ଅୟୁତ। ତାପରେ ଏଠି ଦେଇଛି 3ରେ ଦେଇଛି 3,30,030କୁ ସଂଖ୍ୟାରେ ଲେଖିଲେ କେତେ ହେବ? ଦେଖ, ଏଠି ଯାହା ଦେଇଛି, ଏଠି ଏ ଅପସନରେ ଏ ଯେଉଁ 3,30,030 ନାହିଁ, କୌଣସି ଜାଗାରେ ନାହିଁ। ଏଠି ଦେଖ 30 ଅଛି, 1, 10, ଶହ ପଡ଼ୁଛି, ହଜାର ପଡ଼ିଲା 3000 ହେଇଯାଉଛି, କିନ୍ତୁ ଏ ଦେଇଛି କ'ଣ 30,000। ତେଣୁ ଏଠି ଦେଇନି, ଅପସନରେ ନାହିଁ। ତେଣୁ ଆମେ ଏମିତି ଲେଖିବା 1, 10, ଶହ, ହଜାର, 30,000, ଅୟୁତ, ଲକ୍ଷ, 3,30,030, ଏଇଗୁଟାକ ହେବ। ତାପରେ 4ରେ ଅଛି କ'ଣ? 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କିଏ ସେ? 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ମାନେ 9999 ବା 4ଟା 9 ହେଲା। ତାପରେ 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି କିଏ ନା 1000 ହେଲା। ତାପରେ 2 ନମ୍ବର, ସାନ ଓ ବଡ଼ ସଂଖ୍ୟା ସ୍ଥିର କରି ଉପଯୁକ୍ତ ଚିହ୍ନ ଲଗା। ତେଣୁ ଆମେ ଆଗ ଦେଖିବା ଏଥିରେ ବଡ଼ କିଏ ସେ ନା ବଡ଼ ହେଲେ ଆମେ ଯେତେବେଳେ ସଂଖ୍ୟାରେ ବଡ଼ ସାନ ବାଛେ, ସେତେବେଳେ କ'ଣ କରେ ତା ସଂଖ୍ୟାର ବାମ ଆଡ଼ୁ ଆମେ ପ୍ରଥମେ ଦେଖିବା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଯଦି ଏକା ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, ଏଇଟା 2 ଅଙ୍କ ବିଶିଷ୍ଟ ସଂଖ୍ୟାଟି, ଏଇଟା 2 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଯଦି ହେଇଗଲା, ତାହେଲେ ଆମେ ତାର ଡାହାଣ ଆଡ଼ୁ ସଂଖ୍ୟାକୁ ସବୁ କ'ଣ କରିବା, ତୁଳନା କରିକିରି ଯିବା। ଯଦି ଅଙ୍କ ସଂଖ୍ୟା ଅଧିକ ହେଇଛି, ଏଠି 2 ଅଙ୍କ ଅଛି, ଏଠି 3 ଅଙ୍କ ଅଛି, ତାହେଲେ ଆଖି ବୁଜିକିରି 3 ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼ ବୋଲି ଲେଖିଦେବା। ଯେହେତୁ 2 ଅଙ୍କ 2 ଅଙ୍କ ଅଛି, ଏକା ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଆମେ ଏଠୁ ଡାହାଣ ବାମ ପଟୁ ସଂଖ୍ୟାର କୋଉ ପଟୁ, ବାମ ପଟୁ ଆମେ ଆଗ ତୁଳନା କରିବା। ବାମ ପଟୁ ଯାହାର ବାମ ପଟ ସ୍ଥାନରେ ଯୋଉ ସଂଖ୍ୟାର ଅଙ୍କ ବଡ଼ ଥିବ ସେ ସଂଖ୍ୟାଟି ବଡ଼। ଏମିତି ତୁଳନା କରି କରି ଯିବା, ଯୋଉଠି ଆମେ ବଡ଼ଟିଏ ପାଇବା ସେ ବଡ଼ ହେଇଯିବ। ଯଦି ବଡ଼ ନ ପାଇବା ସବୁ ସମାନ, ତାହେଲେ ସଂଖ୍ୟା ଦୁଇଟି ସମାନ, ଜାଣିଛେ ଏଇଟା। ତେଣୁ ଏଠି ଦେଖ, ଆର ବାମ ପଟେ ରହିଛି, ସବା ବାମ ପଟେ ରହିଛି 7, ଆର ରହିଛି 6। ତେଣୁ ବଡ଼ କିଏ ହବ? ଇଏ ନିଶ୍ଚୟ ବଡ଼ ହବ। ତେଣୁ ଆମେ ଏଇ ଚିହ୍ନଟି ଦେଲେ। ମନେ ରଖ, ଏଇ ଯୋଉ ଚିହ୍ନଟି ଅଛି, ଏଇ ଚିହ୍ନଟି ଦେଖ, କୋଉଟା ବଡ଼ ଚିହ୍ନ ସାନ ଚିହ୍ନ ପାଇଁ ତମେ ବେଳେବେଳେ ଟିକେ କନଫ୍ୟୁଜ ହଉଥିବ। ମନେକର ଏଇଟା ହେଲା ତାର ମୁନ, ଏପଟ ହେଲା ମୁନ, ଏ ଦିଟା ହେଲା ତାର ଗୋଡ଼। ତେଣୁ ଯୁଆଡ଼େ ସାନ ସିଆଡ଼େ ମୁନ, ବା ଯୁଆଡ଼େ ବଡ଼ ସିଆଡ଼େ ତା ଗୋଡ଼। ତେଣୁ ମନେ ରଖିଦିଅ ଗୋଟିଏ, ଯୁଆଡ଼େ ସାନ ସିଆଡ଼େ ମୁନ। ତେଣୁ ଇଏ ସାନ, ତେଣୁ ଇଆଡ଼କୁ ମୁନ ଦେଇଦେଲେ ବଳେ ଏପଟକୁ ବଡ଼ ରହିଗଲା। ଏଠି ସେମିତି ବଡ଼ କିଏ ସେ ନା ଏଇଟା 3 ଅଙ୍କ ବିଶିଷ୍ଟ ସଂଖ୍ୟାଟି, ଇଏ ବି 3 ଅଙ୍କ ବିଶିଷ୍ଟ ସଂଖ୍ୟାଟି। ଆମେ ସମୁଦାୟ ବାମ ପଟୁ ତୁଳନା କରିବା, ଏଠି 1 ଅଛି, ଏଠି 4 ଅଛି, ତେଣୁ ଆଉ ଏଗୁଡ଼ା କିଛି ଦେଖିବା ଦରକାର ନାହିଁ। ତେଣୁ ଆମେ ଏଇ ସଂଖ୍ୟାଟି ନିଶ୍ଚୟ ବଡ଼। ତେଣୁ ଏଇଟା ସାନ, ତେଣୁ ମୁଁ କ'ଣ କହିଥିଲି, ଯୁଆଡ଼େ ସାନ ସିଆଡ଼େ ମୁନ, ବାସ୍ ମୁନ ଇଆଡ଼ୁ ଦେଇଦେଲେ ଏପଟେ ବଡ଼ ହେଇଗଲା। ତାପରେ ସଂଖ୍ୟାଟି କ'ଣ ଅଛି, କେତେ ଅଙ୍କ ବିଶିଷ୍ଟ? ଏଇଟା 4 ଅଙ୍କ ବିଶିଷ୍ଟ, ଏଇଟା ବି 4 ଅଙ୍କ ବିଶିଷ୍ଟ। ତେଣୁ ଆମେ ସବା ବାମ ପଟଟାକୁ ଦେଖିବା। ତେଣୁ ବାମ ପଟରେ ଏଠି ଅଛି 4, ଏଠି ଅଛି 5। ତେଣୁ ବଡ଼ କିଏ ସେ? ଇଏ ବଡ଼। ତେଣୁ ଇଏ ହେଉଛି ସାନ। ତେଣୁ ସାନ ହେଲେ ଯୁଆଡ଼େ ସାନ ସିଆଡ଼େ ମୁନ ହେଇଗଲା। ତାପରେ 3 ନମ୍ବର, ସଂଖ୍ୟାମାନଙ୍କର ଠିକ ପୂର୍ବ ଓ ଠିକ ପର ସଂଖ୍ୟା ଲେଖ। ଠିକ ପୂର୍ବ ମାନେ 1 ଫେଡ଼ିଦେବ, ଠିକ ପର ମାନେ 1 ମିଶେଇଦେବ। 729 ଆଗ ଲେଖିବା ଏଠି ପୂର୍ବ, ତାପରେ ଲେଖିବା ଏଠି ପର। 729 ଠିକ ପୂର୍ବ କିଏ? 728, ଏକ ଘରେ ରହିବ 8। ତାର ପର କିଏ ହେଲା? ତାପରେ ହେଲା 29ରେ 30, 730। ସେମିତି 1098ର ପୂର୍ବ ହେଲା 1097, ପର ହେଲା 1099। ଏଇଟା ଆମର ଆକଳନ ଫର୍ଦ୍ଦ 1ର ଉତ୍ତର। ଆମେ ସବୁ ଏମିତି ବାହାର କରିଦେଲେ। ପିଲାମାନେ ଏଗୁଡ଼ା ସବୁ କରିବ। ତାପରେ ଆମେ କାର୍ଯ୍ୟ ଫର୍ଦ୍ଦ 9କୁ ଯିବା।